ବାୟୋଲୋଜି 92% ରଖିଛ, ଆମ ଏରିଆ ପାଇଁ ତମ ଗୋଟେ ଗୌରବ। ଆମ ବହୁତ ଖୁସି ତମ ପାଇଁ।
ସେ ଡାକ୍ତର ମୋର ତ ଖାଲି କହୁଛି ଆଉ।
କଣ ଖାଇଥିଲ କି?
ତାହେଲେ ମାଛ ଭାତକୁ ଜିରା ବିସ୍କୁଟ।
ଏମିତି ଖାଇବ ଆଉ ଇନଡାଇଜେସନ ହବ ଆଉ।
ହଉ ତାହେଲେ କଣ ମେଡିସିନ ଦିଅନ୍ତୁ।
ଓ ଅପେକ୍ଷା ଯେ କାଲୁ, କାଲୁ, ଏ ଆମକୁ ORS ଦେଲୁ।
ଆଲୁ କାହିଁ?
କାଲୁ ରେ।
ଜଲ୍ଦି ଦିଅନ୍ତୁ।
କଣ ଖାଇଛ ନା ଖାଇନାହାନ୍ତି?
ନା, କିଛି ଖାଇନି। ଇଏ ଫେର ମୋର ସେଇ ଖାଇକି ଅସୁବିଧା।
ଖାଲି ORS କେମିତି ଖାଇବ? ହଉ। ଆଉ କଣ ହଉଛି?
ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି, ତରଳ ଝାଡା ହଉଛି।
ଆପଣଙ୍କ ବୟସ କେତେ?
29।
ଘର କୋଉଠି?
ଝାଳ ବଣି।
ଏଠି କିଛି ଏଠି ମେଡିକାଲରୁ ଦିଆହେଇଛି, ଆଉ କିଛି ମେଡିସିନ ବାହାରୁ।
ମତେ ବି କିଣିତେ ପଡିବ ନା?
କଣ କରିବା, ଯାହା ଆଭେଲେବଲ ଅଛି ଆମର।
ଯାହା ଏଠି ମିଳିବ ସେଇଆକୁ ଦଉନାହାନ୍ତି।
ଲେଖିଦେଇଛି। ଆଉ ଆପଣ କିନ୍ତୁ ତୁରନ୍ତ ରିଲିଫ ପାଇବା ପାଇଁ ବାହାରୁ କିଛି କିଣିବେ, ଏଠି ନାହିଁ PSH। ମା, ଏମିତି କାଇଁ ମନ ଦୁଃଖ କରୁଛୁ? କଣ ହେଇଛି?
ପରୀକ୍ଷା ଦେଇଥିଲି ବାପା, କିନ୍ତୁ ଫେଲ୍ ହେଇଗଲି। ସେଇଥିପାଇଁ ମନ ଦୁଃଖ ହଉଛି।
ଏଇଥିପାଇଁ ମନ ଦୁଃଖ କରୁଛୁ?
ହଁ ବାପା।
ନା ନା, ତୁ ମନ ଦୁଃଖ କରନା।
ବହୁତ ପରିଶ୍ରମ କରିଥିଲି ବାପା, କିନ୍ତୁ ଫେଲ୍ ହେଇଗଲି।
ଆରେ, ଜୀବନରେ ଆସେ ଝଡ଼ ଅନେକ, ହାରିଯାଏ ଯିଏ ସେ ପଳାତକ। ହାରିବା ଜିତିବା ଭିତରେ ଯିଏ ସେ ଖୋଜିଛି ବିପ୍ଳବ ତାତି, ସେ ଯେ ରଥୀ ନୁହେଁ ମହାରଥୀ। ଏ ସମାଜରେ ତେଣୁ ପ୍ରଥମେ ଏକାଥରେ ସଫଳତା ପାଇଗଲେ ତାର ମଜା ନଥାଏ ରେ ମା। ଫେଲୁଅର ହେଇକି, ଅସଫଳ ହେଇ ସଫଳତାକୁ ସାଉଁଟିଲେ ଏ ଦୁନିଆରେ ତୁ ଆଗକୁ ତରକ୍କି କରିବୁ। ତେଣୁ କିଛି ନାହିଁ, ତୁ ଦ୍ୱିତୀୟ ଥର ଆଉ ଥରେ ମନରେ ଜୋଶ ଆଣ, ଚେଷ୍ଟା କର। ହଉ, ତମେ ପଢ଼ାରେ ମନ ଦିଅ, ନିଶ୍ଚିତ ସଫଳତା ତମକୁ ଶୀର୍ଷରେ ନେଇ ପହଞ୍ଚେଇବ।
ବାପା, ମୁଁ କହିଥିଲି ନା ଏ ପରୀକ୍ଷା ମୋ ସହିତ, ମୁଁ ଏ ପରୀକ୍ଷାରେ ଭଲ କରିପାରିବିନି ବୋଲିକି। ସେକେଣ୍ଡ ଥର ବି ସେମିତି ହେଇଗଲା ଆଉ ମୁଁ ପୁଣି ଥରେ ଫେଲ୍ ହେଇଗଲି। ମୁଁ ଏବେ କଣ କରିବି? ବାର ବାର ମୁଁ ଏତେ ପରିଶ୍ରମ କଲା ପରେ ବି ଫେଲ୍ ହେଇଯାଉଛି।
କିଛି ନାହିଁ, ବ୍ୟସ୍ତ ହବାର କିଛି ନାହିଁ ମା। ଆରେ, ତୋର ଲମ୍ବା ଜୀବନ ପଡ଼ିଛି, ବୟସ ବି କିଛି କମ ହେଇନି, ତେଣୁ ଆହୁରି ବି ବୟସ ଅଛି, ତୁ ଟ୍ରାଏ କର।
ହେଲେ ବାପା, ମତେ ତ ମୋ ଇଚ୍ଛା ପଚାରନ୍ତୁ। ମୋର ଏଥିରେ ଇଚ୍ଛା ଜମା ନାହିଁ।
ମୁଁ ଭାବୁଥିଲି କଣ ମା, ଯେ ମୁଁ ଯେମିତି ଗୋଟେ ନୋବେଲ ପ୍ରଫେସନରେ ରହିଛି, ସମାଜ ସେବା କରୁଛି, ତୁ ମୋ ଝିଅ ହେଇକି ଯଦି ସେମିତି ସମାଜ ସେବା କରିବୁ, ମୋର ଏ ସମାଜରେ ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି, ତୋର ବି ସେଇ ପ୍ରେଷ୍ଟିଜ ରହୁ।
ହେଲେ ବାପା, ମୋ ନିଜର ବି ତ କିଛି ଇଚ୍ଛା ଥିବା ଦରକାର ସେଥିପ୍ରତି।
ହଉ, ଠିକ ଅଛି। ଯଦି ତୋର ନିଜର ଇଚ୍ଛା ଅଛି, ତୁ ତାହେଲେ ସେଥିପାଇଁ କୋଉ ଲାଇନରେ ତୋର କ୍ୟାରିୟର କରିବୁ, ତୁ ଏବେଠାରୁ ପ୍ରସ୍ତୁତ ହ। ମୁଁ ସେଥିପାଇଁ ମୋର ଯୋଉ ସାଙ୍ଗସାଥି ଅଛନ୍ତି ତାଙ୍କୁ ମୁଁ ବୁଝିଥିଲି। ସେମାନେ କହୁଥିଲେ ଯେ ତମେ ଯେଉଁ ପ୍ରଫେସନରେ ଅଛ, ଝିଅକୁ ସେଇ ପ୍ରଫେସନରେ ଆଣିବାକୁ ଚେଷ୍ଟା କରୁଛ, ସେ ଦି ଦି ଥର ଆଟେମ୍ପ ଦେଲାଣି କିନ୍ତୁ ଫେଲୁଅର ହେଉଛି। ତୁ ବି ମା ଚେଷ୍ଟା କର, ଦେଖିବା ଆଉ ଅନ୍ୟ କୋଉ କ୍ୟାରିୟରରେ ତୋର ଯୋଉ ଇପ୍ସିତ କ୍ୟାରିୟର, ଦେଖିବା ସଫଳତା ଆଣିପାରୁଛି କି କଣ। ହଉ।
ନମସ୍କାର।
ନମସ୍କାର, ନମସ୍କାର।
ଦେହଟା କାଇଁ ଭଲ ଲାଗିଲାନି ଆଉ ବୟସ ହେଇଗଲାଣି। ଦେଖିବା ସକାଳେ ଯାଇଥିଲି ମର୍ଣ୍ଣିଂ ୱାକ୍, ଚିନ୍ତା ପୁରେଇଦେଲା, ହେଲେ ଭଲ ଲାଗୁନି।
ବୟସ ହେଇଗଲାଣି ନିହାତି। ଆଜିକାଲି ତ ଏ ସମାଜକୁ ABCD ଗ୍ରାସ କରୁଛି। ଏରେ ଏଡ୍ସ, ବିରେ ବ୍ଲଡ ପ୍ରେସର, ସିରେ କ୍ୟାନ୍ସର, ଡିରେ ଡାଇବେଟିସ୍। ତାରି ଭିତରୁ ଆଜିକାଲି ତ ମେଜରିଟି ଇସ୍ୟୁ ହେଉଛି ସେଇ ବିପି, ମାନେ ଲୋ ହେଉଛି, କାହାର ହାଇ ହେଉଛି। ଆଉ ତମର ତ ଫିଜିକାଲ କଣ୍ଡିସନ ଲୋ ଅଛି, ତଥାପି ତମେ ଟିକେ ଭେଜିଟେବୁଲ୍ସ ଖାଅ, ତଟକା ଜିନିଷ ଖାଅ। ବୟସ ହେଇଗଲାଣି, ମାନେ ଯୋଉ ଗଣ୍ଠି ମାନଙ୍କରେ ଯୋଉ ହାର୍ପରିଜିମ୍ ଅଛି, ସେଇଗୁଡ଼ା ଧୀରେ ଧୀରେ ବସି ଯାଉଛି। ତେଣୁ ତୁମେ ଟିକେ ମୁଭମେଣ୍ଟ କର, ମର୍ଣ୍ଣିଂ ୱାକ୍ ଠିକରେ କର, କିନ୍ତୁ ଦେଖି ଚାହିଁ କରିବ, ବୟସ ହେଇଗଲାଣି। ଆଉ ସବୁ କ'ଣ କୁହ?
ଆଉ ସବୁ ଏମିତି ଭଲ। ଆଉ ଝିଅଟା ପାଇଗଲା, ଚାକିରି ପାଇଗଲା ହାଇସ୍କୁଲରେ।
ହଁ, ଭଲ ହେଲା। ଆଉ ହଉ ତାହେଲେ କଂଗ୍ରାଚୁଲେସନ।
ପୁଅଟା ବି ଆର ବର୍ଷ ପାଇଯାଇଥିଲା, ଏ ବର୍ଷ ଭାବିଛି ଦି ଜଣ ବାହାଘର କରିବି। ଆଉ ଆପଣଙ୍କ ଖବର କଣ? ଭଲ ତ?
ମୋ କଥା କାହିଁ ପଚାରୁଛନ୍ତି? ମୋ ଝିଅ ସସ୍ମିତା, ସେ ଦୁଇ ଦୁଇ ଥର ମେଡିକାଲ ଲାଇନରେ ଆଟେମ୍ପ୍ଟ ହେଲାଣି। ମୁଁ ତାକୁ ସେଇଟା ବହୁତ ଇଚ୍ଛା ବି ମୋର ଥିଲା ସେ ମେଡିକାଲରେ ପାଉ, କିନ୍ତୁ ଦୁଃଖର ବିଷୟ, ସେ ଦି ଦି ଥର ଫେଲୁଅର ହେଇଗଲା। ସିଏ ତାର ଚାହୁଁଛି ଅଲଗା ଲାଇନରେ ଯିବା ପାଇଁ।
ଭଲ କଥା। ସେ ଯଦି ଚାହୁଁଛି, ଭଲ ଷ୍ଟୁଡେଣ୍ଟ ଜାଣିଛି, ସେ ଆମ ଝିଅ ନାଇଁ ବାହାର କରୁଥିଲା। ଯଦି ଚାହୁଁଛି ସେ କୋଉ ଲାଇନରେ ଯିବା ପାଇଁ, ତାହେଲେ ସେ ଲାଇନରେ ଯିବାକୁ ନିଶ୍ଚିତ ଭାବରେ ସେ ସଫଳତା ପାଇଯିବ।
ମୁଁ ଦି ଦି ଥର ତାକୁ ମୋ ଲାଇନରେ, ନୋବେଲ ଲାଇନରେ ଆଣିବା ପାଇଁ ଚେଷ୍ଟା କଲି, କିନ୍ତୁ ଦୁଇ ଦୁଇ ଥର ବହୁତ ସେ ହାର୍ଡ ୱାର୍କ କଲା, କିନ୍ତୁ ସେତକ ସଫଳତା ହେଲାନି। ଏବେ ଭାବୁଛି କ'ଣ ଗୋଟେ ତା ମନ ଲାଖି ଜିନିଷ କ'ଣ କରାଯାଇପାରିବ, ତମେ ଟିକେ କହିଲ।
ଯଦି ତାର ସାଇନ୍ସ କ୍ଷେତ୍ରରେ ତାର ଭଲ ଅଛି, ଆମେ ତ
ବାୟୋଲୋଜିରେ ସେ ଟପର।